4.5 କୋଟି ଓଡ଼ିଆ 5Tଙ୍କର କାର୍ଯ୍ୟରେ ଖୁସି ଅଛନ୍ତି ଏବଂ ବିଭିନ୍ନ ଜାଗା ଯେଉଁଠିକି ଯାଇଛନ୍ତି, ଅନେକ କାମ ହେଉଛି ଯେଉଁଟା ପରିକଳ୍ପନା ବି କରିହୁଏନି। ବ୍ୟକ୍ତିବିଶେଷ ଜଣେ ଦୁଇ ଜଣ କିଏ କ'ଣ କହୁଛି, ମୋତେ ଲାଗୁନି ଏତେ ଗୁରୁତ୍ୱ ଦେବା କଥା। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସଦାବେଳେ ବିଭିନ୍ନ ଇଣ୍ଟରାକ୍ସନରେ କହିଛି ଯେ ଆମର କାମ କଥା କୁହେ। ବ୍ୟାପକ ଟ୍ରାନ୍ସଫର୍ମେସନ୍ ହେଉଛି, ଲୋକ ଭଲ ପାଉଛନ୍ତି। ନ୍ୟାଚୁରାଲି କିଏ କ'ଣ ସର୍ଭେ କରିବ ସେ ଅଲଗା କଥା। ଆପଣ ନିଜେ ଖୁସି ହେଇଯିବେ ଯେ ଷଷ୍ଠ ଥର ମଧ୍ୟ ଯେତିକି ଆମେ ପାଉଥିଲୁ, ପଞ୍ଚମ ଥର ତାଠୁ ଯଥେଷ୍ଟ ବେଶୀ ପାଇ ଲୋକଙ୍କ ଆଶୀର୍ବାଦ ପାଇ। ଧନ୍ୟବାଦ। ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟ ରିପୋର୍ଟ କହିବି, ଏ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ର କଥା। ମୁଁ ଚାହିଁବି, ଆପଣ ଜଣେ ଜ୍ଞାନୀ ଲୋକ, ଯେ ତାକୁ ମଧ୍ୟ ଆପଣ କରିବେ। ଯେଉଁ ଇଣ୍ଡିଆ ଲେଭେଲରେ ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ଷ୍ଟ୍ରେସ୍ ଯଦି ଦେଖିବେ, ଷ୍ଟ୍ରେସ୍ ଆମର ପୋଜିସନ୍ ଷ୍ଟ୍ରେସ୍ ଲେଭେଲରେ 16thରେ। ଆପଣ କୋଟା ପରି ରାଜ୍ୟ, କୋଟା ପରି ଜାଗା ଯେଉଁଠି ଟ୍ରେନିଂ ପାଇଁ ଯାଉଛନ୍ତି, ବର୍ତ୍ତମାନ ସୁଇସାଇଡ୍ ପାଇଁ ତାଙ୍କର ଫ୍ୟାନ୍ ବଦଳାଉଛନ୍ତି। ନ୍ୟାଚୁରାଲି ୟୁଥ୍, ତାଙ୍କ ଉପରେ ପ୍ରେସର ଅଛି। ପ୍ରେସର ଯେହେତୁ ଅଛି, ତାଙ୍କର ଚିନ୍ତାଧାରା ଯାହା, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ପରୀକ୍ଷାର ଜିନିଷ। ଆଉ ସେ ତାକୁ ନେଇକରି ଯେଉଁ ପଦକ୍ଷେପ, ଆମେ କହୁନେ ଯେ କେଉଁ ରାଜ୍ୟରେ ବିଲକୁଲ ନାହିଁ, କିନ୍ତୁ ଆମେ ଆମର ଯେଉଁ ଷ୍ଟେପ୍ସ ନେଉଛୁ, ଯଥେଷ୍ଟ ଭଲ ପୋଜିସନରେ ଆମେ ଅଛୁ। ମୋତେ କାହିଁ ଲାଗୁନାହିଁ। ଆପଣମାନେ ତ କଭର କରୁଛନ୍ତି ପିଲାମାନେ ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ଆମେ କେଉଁଠି ଇଣ୍ଟରଭ୍ୟୁ ଦେଉଛେ, ଗୋଟେ ଜାଗାରେ ଯେଉଁଠି ସଂଗ୍ରାମ ପରି ଜଣେ ବ୍ୟକ୍ତିବିଶେଷ ଯିଏ ଆମ ସମସ୍ତଙ୍କୁ ଏକଜୁଟ କରିଦେଇ ପାରିଛି। ସିଏ ତ ୟୁଥ୍ କଂଗ୍ରେସର, ମୁଁ ତ ବିଜୁ ଜନତା ଦଳର। କାହିଁକି ଆସିଛି? କାହିଁକି ନା ତାର କମିଟମେଣ୍ଟକୁ ମୁଁ ସମ୍ମାନ ଜଣାଏ। ନ୍ୟାଚୁରାଲି ଓଡ଼ିଶାରେ ଅନେକ ସୋସିଆଲ ୱାର୍କ ଅନେକ ଲୋକ କରୁଛନ୍ତି, ଆପଣଙ୍କର ଦେଖିବାର ଅଛି। ମୁଁ ତ ବିଶ୍ୱାସ କରୁଛି ଅନେକ କାମ ହେଉଛି। ମୁଁ ବାଣୀବିହାରର ସଭାପତି ଠାରୁ ନେଇକରି ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଯାତ୍ରାରେ ଅଛି, ମୁଁ ଦେଖୁଛି ଯେ ୟୁଥ୍ସ ମାନେ ଅନେକ ଜାଗାରେ କ୍ରିଏଟିଭ୍ କାମ କରୁଛନ୍ତି। ଆଉ ଆମେ ଯଦି ହଠାତ୍ କହିବା ଯେ ସେ କରୁନାହାନ୍ତି, ମୁଁ ଭାବୁଛି ତାଙ୍କୁ ଅସମ୍ମାନ ହେବ। ପ୍ରମୋଦ ଭାଇ ହେଉଛନ୍ତି ମୋର ପୂଜ୍ୟ। ପ୍ରମୋଦ ଭାଇଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ମୁଁ ନିଜେ ଜଣେ ଛାତ୍ର ନେତା, କିନ୍ତୁ ମୁଁ ଡିସିପ୍ଲିନ୍ଡ ଥିଲି। ମୋ ନାଁରେ ଆଜି ପର୍ଯ୍ୟନ୍ତ 25 ବର୍ଷ ପରେ ଗୋଟେ କ୍ରିମିନାଲ କେସ୍ ନାହିଁ। କିନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍। କିନ୍ତୁ ଆପଣ ଗ୍ୟାରେଣ୍ଟି ନେବେ କି ଯେ କାଲି ସକାଳେ ଯେଉଁ ଛୋଟ ଛୋଟ କଥାରେ ଯେଉଁ ଭାୟୋଲେନ୍ସକୁ ଚାଲି ଯାଉଛନ୍ତି, ଯଦି ହେଲା ତାକୁ ରକ୍ଷା କେମିତି କରିବା? ମୋର କଥା ହେଉଛି, ସମୟ ଆସିଛି ଯେ ଗୋଟେ ପ୍ୟାନ୍ ଇଣ୍ଡିଆ, ଆପଣ ଦେଖୁଛନ୍ତି ଜେଏନ୍ୟୁ ପରି ଜାଗାରେ ନିର୍ବାଚନ ହେଉନାହିଁ, କୋଟାରେ ନିର୍ବାଚନ ହେଉନାହିଁ, ଯାଦବପୁର ୟୁନିଭର୍ସିଟିରେ ନିର୍ବାଚନ ହେଉନାହିଁ। କେଉଁଠି ନା କେଉଁଠି ଛାତ୍ର ଉଦ୍ଦୀପନା ଆଉ ଛାତ୍ର ବିପ୍ଳବ ସାଙ୍ଗରେ ଆପଣ ଛାତ୍ର ବିଶୃଙ୍ଖଳାକୁ ଯୋଡ଼ନ୍ତୁ ନାହିଁ। ମୋର ବିଶ୍ୱାସ, ଯେତେବେଳେ ଶୃଙ୍ଖଳିତ ହେବେ, ନିର୍ବାଚନ ହେବ।